ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବିଶେଷ କାର୍ଯ୍ୟକ୍ରମକୁ। ସୌନ୍ଦର୍ଯ୍ୟର କଥା ଉଠିଲେ ନାରୀମାନେ ଆବଶ୍ୟକ କରନ୍ତି ଅଳଙ୍କାର। କିଏ ବା ସୁନ୍ଦର ଦିଶିବାକୁ ଚାହେଁ ନା? ଏ ଯାତ୍ରା ତ ସୌନ୍ଦର୍ଯ୍ୟର, ଏ ଯାତ୍ରା ତ ଶୃଙ୍ଗାରର। ଶୃଙ୍ଗାର ପାଇଁ ଆବଶ୍ୟକ ହୋଇଥାଏ ନାନାଦି ଅଳଙ୍କାର। ସେମିତି କିଛି ବେଷ୍ଟ କଲେକ୍ସନ ରହିଛି ରିତ୍ୱିକା ଜୁଏଲାରୀରେ। ଆସନ୍ତୁ ବୁଲିଯିବା, କ'ଣ କହୁଛନ୍ତି? Let's go. ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ରିତ୍ୱିକା ଜୁଏଲାରୀର ଜଣେ ଭ୍ୟାଲୁଏବଲ୍ କଷ୍ଟମର। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ସାର୍, ଆପଣ ରିତ୍ୱିକା ଜୁଏଲାରୀର ଭ୍ୟାଲୁଏବଲ୍ କଷ୍ଟମର, ତ ଆପଣ କ'ଣ କଲେକ୍ସନ୍ କରିଛନ୍ତି?
ମୁଁ ଆସିଥିଲି ଯେ ଗୋଟେ ପାଉଁଜିଟେ ନେବା ପାଇଁ। ରିତିକା ଜୁଏଲର ତା ଜନ୍ମ ହେଇଥିଲା ଦିନଠୁ ତା ସହିତ ମୁଁ ଜଡ଼ିତ। ସେ ଯେଉଁଦିନ ଜନ୍ମ ହେଇଥିଲା, ସେ ଶହୀଦ ନଗରର C1 market ବିଲ୍ଡିଂରେ ଜନ୍ମ ହେଇଥିଲା। ତେଣୁ ରିତିକା ଆଜି ବଡ଼ ହେଇକି ଆଜି ଯେଉଁ ଜାଗାରେ ଅଛି, ଏ ମୋର ଜଣେ ବନ୍ଧୁଙ୍କ ଘର, ମୋ ପିଲାବେଳ କ୍ଲାସମେଟ୍ ସନ୍ତୋଷ ବାବୁଙ୍କ ଘର। ସେ ଘର ନେଇକି ମାଷ୍ଟର କ୍ୟାଣ୍ଟିନ୍ ଛକରେ ସେ ତାଙ୍କର ବ୍ୟବସାୟ ପ୍ରତିଷ୍ଠାନ ଚଲାଉଛନ୍ତି। ସେ ପଛକୁ ଫେରି ଚାହିଁନାହାନ୍ତି। ଇଏ ଗୋଟେ ଅମାୟିକ ଏବଂ ଜଣେ ଜୁଏଲାରୀ ବ୍ୟବସାୟରେ ଜଣେ ଭଦ୍ର ଏବଂ ନିଛକ ଦୃଢ଼ ପ୍ରତିଷ୍ଠ ସଂକଳ୍ପକାରୀ ବ୍ୟବସାୟୀ ହିସାବରେ ମୁଁ ତାଙ୍କୁ ଗଣିନିଏ। ଏଇଥିପାଇଁ ଏଥିରେ ସେ ପାଦ ଦେଲା ଦିନଠାରୁ ନିଜେ ଆଣ୍ଟିକ୍ କଲେକ୍ସନଠୁ ଆରମ୍ଭ କରି କଷ୍ଟମର ସାଟିସ୍ଫ୍ୟାକ୍ସନ୍ ପର୍ଯ୍ୟନ୍ତ, ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ, ଟଚ୍ ପର୍ଯ୍ୟନ୍ତ ରଖନ୍ତି ସେ। ତେଣୁ ବୋଧହୁଏ ଅଲଗା ଅନେକ ଦୋକାନ ରହିଛି, ଅନେକ ଦୋକାନରେ ଅନେକ ପ୍ରକାର ସୁନା ଗହଣା ରହିଛି, କିନ୍ତୁ ଏଠିକା ରିତିକାର କଲେକ୍ସନ୍ ନିଆରା, ଗୋଟେ ଟ୍ରାଡ଼ିସନାଲ୍ ଆଉ ସାଉଥ୍ ପ୍ୟାଟର୍ନର। ମୋର ବୋଧହୁଏ ସାଉଥ୍ ପ୍ୟାଟର୍ନର ମେଜର ଜିନିଷ ରିତିକାରେ ହିଁ ପାଇବେ। ତେଣୁ ଯାହା ମାସ ମାସରେ ଯାହା ସଞ୍ଚୟ ହୁଏ, 2 ବର୍ଷ 3 ବର୍ଷ ପରେ ଥରେ କିଣା ହୁଏ। ଏହା ହେଉଛି ଆମର ତାଙ୍କ ସହିତ ସମ୍ପର୍କ।
ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ରିତିକା ଜୁଏଲାରୀର ମ୍ୟାନେଜର ପ୍ରଦୀପ ବାବୁ। ଆସନ୍ତୁ ତାଙ୍କ ସହିତ କଥା ହେବା।
ନମସ୍କାର, MBC ଟିଭିର ସମସ୍ତ ଦର୍ଶକଙ୍କୁ, ଓଡ଼ିଶାବାସୀଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ।
ଧନ୍ୟବାଦ।
ସାର୍, ନ୍ୟୁ ଇୟର୍ ପାଇଁ ଆପଣଙ୍କର କ'ଣ ବେଷ୍ଟ କଲେକ୍ସନ୍ ରହିଛି?
ଆମର ନ୍ୟୁ ଇୟର୍ ପାଇଁ ଯେହେତୁ ଆଗକୁ ମ୍ୟାରେଜ୍ ଫଙ୍କସନ୍ ସବୁ ଅଛି, ବ୍ରାଇଡ଼ାଲ୍ କନେକ୍ସନ୍ ନ୍ୟୁଲି ଆମର ଲଞ୍ଚ କରିଛୁ, ଯାହାକି ତର୍କି ଆଇଟମ୍ ହେଲା, ତାପରେ କୁନ୍ଦନର ଆଉ ଆଣ୍ଟିକ୍ ଡିଜାଇନ୍ ହେଲା, ମୋଷ୍ଟଲି ଲୋକଙ୍କୁ ସୁହାଇଲା ଭଳିଆ ଲାଇଟ୍ ୱେଟ୍ରେ ଫେନ୍ସି ଆଇଟମ୍ ସବୁ most of collections new year ପାଇଁ ସବୁ ଆଭେଲେବଲ୍ ରଖିଛୁ।
ତ ଆପଣଙ୍କ ମତାମତ କ'ଣ ରହିବ କି ଅଲଗା ଜୁଏଲାରୀ ଅପେକ୍ଷା ଆପଣଙ୍କ ଜୁଏଲାରୀରେ କ'ଣ ଭିନ୍ନତା ଅଛି ବା ମାନେ କେମିତି ୟୁନିକ୍ ଅନ୍ୟ ଜୁଏଲାରୀ ଅପେକ୍ଷା?
ଦେଖନ୍ତୁ, ମୋଷ୍ଟଲି କଷ୍ଟମରଙ୍କ ଚାହିଦା ଥାଏ ଲାଇଟ୍ ୱେଟ୍ରେ ଫେନ୍ସି ଡିଜାଇନ୍, ମାନେ ଲୋକଙ୍କୁ ମାନେ ମୋଟାମୋଟି ଯେହେତୁ ହେଭି ୱେଟ୍ର ବର୍ତ୍ତମାନ ସିଚୁଏସନ୍ ଯାହା ଗୋଲ୍ଡ ରେଟ୍ ଯେଉଁ ବଢ଼ିଯାଇଛି, ଲାଇଟ୍ ୱେଟ୍ରେ ଡେଲି ଡିଜାଇନ୍ ଯେମିତି ରେଗୁଲାର ବେସ୍ରେ ୟୁଜ୍ କରିହେଉଥିବ, ତାପରେ ଆମେ ବେଷ୍ଟ କରି ଫୋକସ୍ ଦେଇଥାଉ। ଆଉ ରହିଲା କ୍ୱାଲିଟି, ଯେମିତି ଆପଣଙ୍କର ଏବେ 916 HUID all item ଆମେ ମେଣ୍ଟେନ୍ କରୁଛୁ। ଆଉ ରହିଲା ପ୍ରାଇସ୍, ଆମ ପ୍ରାଇସ୍ ବି ଆପଣ ଅନଲାଇନ୍ ଗୋଲ୍ଡ ରେଟ୍ ଯାହା ଅଛି ସେ ପ୍ରାଇସ୍ ପାଇବେ। ମେକିଂ ବି ଅଦର ଯେତିକି ଷ୍ଟୋର୍ ଅଛି ତାଠାରୁ ବି କମ୍ ପାଇବେ।
ସାର୍, ଏକ୍ସଚେଞ୍ଜ ଉପରେ ଆପଣଙ୍କର ମାନେ କ'ଣ ଅଫର୍ ରହୁଛି?
ଆମେ ଏକ୍ସଚେଞ୍ଜ ମୋଟାମୋଟି ଆମେ ମେଲ୍ଟ କରିକିରି ଆମର ଯାହା ଆପଣଙ୍କର ପ୍ୟୁରିଟି ଆସିଲା ବେସ୍ କରିକି ସେ ପ୍ୟୁରିଟି ବେସ୍ରେ ରଖିଦେଉଛୁ।
ଚାଲନ୍ତୁ ଭେଟିବା ରିତ୍ୱିକା ଜୁଏଲାରୀର ମ୍ୟାନେଜର ପ୍ରମୋଦ ବାବୁଙ୍କ ସହିତ।
ନମସ୍କାର, MBC ଟିଭିକୁ ମୋର ସ୍ୱାଗତ ରିତିକା ତରଫରୁ। ଆଉ କୁହନ୍ତୁ।
ଧନ୍ୟବାଦ ସାର୍। ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଆମର MBC TV ଚ୍ୟାନେଲକୁ।
ନମସ୍କାର। Happy new year.
Same to you sir. ଆଚ୍ଛା, ଆପଣ କୁହନ୍ତୁ କି ନ୍ୟୁ ଇୟର୍ ପାଇଁ ଆପଣଙ୍କର କ'ଣ ବେଷ୍ଟ କଲେକ୍ସନ୍ ସବୁ ରହିଥିଲା?
ବେଷ୍ଟ କଲେକ୍ସନ୍ କ'ଣ, ଏବେ ତ ମ୍ୟାରେଜ୍ ସିଜନ୍ ଷ୍ଟାର୍ଟ ହେଇଗଲା, ଜଷ୍ଟ 2 ଡେଜ୍ ହେବ ଷ୍ଟାର୍ଟ ହେଇଯିବ। ଆମର ତା ପୂର୍ବରୁ କଲେକ୍ସନ୍ ସବୁ ଆସିଯାଇଛି ନୂଆ ବର୍ଷ ପାଇଁ। ଆମର ସବୁ ପରଚେସ୍ କରିଦେଇଛୁ ଅଲରେଡ଼ି ବମ୍ବେରୁ ସବୁ, କାଲକାଟା, ବମ୍ବେ, ରାଜକୋଟ ଆଉ ବିଭିନ୍ନ ଜାଗାରୁ ଆମର କଲେକ୍ସନ୍ ଆମେ କରୁ। ଓଡ଼ିଶାରୁ ବି ତାରକସି କାମ, ବମ୍ବେ କାଲକାଟାରୁ ବି ତାରକସି କାମ, ବିଭିନ୍ନ ପ୍ରକାର କଲେକ୍ସନ୍ ଆମର ସବୁ ଆମେ ଆଣୁ।
ଆଉ ଏବେ ମ୍ୟାରେଜ୍ ପାଇଁ ପ୍ରିଫର ବେଶୀ କରନ୍ତି ବ୍ରାଇଡ଼ାଲ୍ ସେଟ୍, କାରଣ ଗୋଟେ କଷ୍ଟମର ମ୍ୟାରେଜ୍ କରିବ, ତାର ପିଲାମାନଙ୍କୁ ଦେବା ପାଇଁ ବ୍ରାଇଡ଼ାଲ୍ ସେଟ୍ରେ ଆମର ଉପରେ ବ୍ରାଇଡ଼ାଲ୍ ଚୁଡ଼ି ବିଭିନ୍ନ ପ୍ରକାରର।
ଆଚ୍ଛା ସାର୍, ଆପଣଙ୍କର ନ୍ୟୁ ଇୟର୍ ପାଇଁ କ'ଣ ଥିଲା ସବୁ ଅଫର୍, ସେ ବିଷୟରେ କିଛି କହିବେ?
ଅଫର୍ ତ ଏଭ୍ରି କଷ୍ଟମରକୁ ଆମେ ଗିଫ୍ଟ ଦେଉଥିଲୁ। ଆଉ ଆମର ମେକିଂ ଚାର୍ଜ ସବୁଠୁ ଲୋଏଷ୍ଟ ଥିଲା ଓଡ଼ିଶାରେ। ଆପଣ ଯେତେ ଜୁଏଲାରୀ ଇଏ ଅପେକ୍ଷା ଆମର lowest making charge, every customer gift ଦିଆହେଉଥିଲା। ଆଉ ଡାଇମଣ୍ଡ ଉପରେ 25%, ସିଲଭର ଉପରେ 50% ଏବେ ବି ସବୁ ଅଫର୍ କରୁଥିଲୁ ଆଉ।
ସାର୍, ଆପଣଙ୍କର ମାନେ ବେଷ୍ଟ କଲେକ୍ସନ୍ ଯାହା ବି ସବୁ ରହିଛି, କେତେରେ ସବୁ ଷ୍ଟାର୍ଟିଂ ରହୁଛି? ଧରି ନିଅନ୍ତୁ ଇୟରିଙ୍ଗସ୍ ଯଦି ଆମେ ଗୋଟେ ୟୁଜ୍ କରିବା ପାଇଁ ଚାହିଁବୁ, ତ ଷ୍ଟାର୍ଟିଂ କେତେରୁ ରହୁଛି?
ନାଇଁ, ଆପଣଙ୍କର ଇୟରିଂ ପାଇଯିବେ 2 ଗ୍ରାମ୍ସରୁ ଅପ୍ ଟୁ ପାଇଯିବେ। ଆଜିକାଲି ବାହାଘରରେ ଲାଇଟ୍ ୱେଟ୍ ସମସ୍ତେ ଦେବାକୁ ଚାହୁଁଛନ୍ତି ଗିଫ୍ଟରେ, ତେଣୁ 2 ଗ୍ରାମରୁ ଆପଣ ଷ୍ଟାର୍ଟ ହେଇଯିବ, ଅପ୍ ଟୁ 15-20 ଗ୍ରାମ୍ସ ପର୍ଯ୍ୟନ୍ତ ଅଛି ଇୟରିଂ ଉପରେ। ନେକଲେସ୍ରେ ଆପଣ 80 ଗ୍ରାମ୍ସରୁ ଅପ୍ ଟୁ 50-60 ଗ୍ରାମ୍ସ ପାଇଯିବେ। ଚେନ୍ ବି ଆପଣଙ୍କର ଅଛି 5 ଗ୍ରାମ 6 ଗ୍ରାମରୁ ଅପ୍ ଟୁ 100 ଗ୍ରାମ ପର୍ଯ୍ୟନ୍ତ ଅଛି। ବ୍ରେସଲେଟ୍ ବି ଅଛି, ଜେଣ୍ଟସ୍ ବ୍ରେସଲେଟ୍, ଯେଉଁଟା 8 ଗ୍ରାମ୍ସରୁ ଅପ୍ ଟୁ 150 ପର୍ଯ୍ୟନ୍ତ ଗ୍ରାମ ପର୍ଯ୍ୟନ୍ତ ଅଛି।
ସବୁ ଅକେଜନରେ କିଛି କିଛି ଅଫର୍ ରହୁଥିବ, ତ ନେକ୍ସଟ ଆପଣଙ୍କର କ'ଣ ଅଫର୍ ରହିବ, ସେ ବିଷୟରେ କିଛି କହିପାରିବେ କି ଦର୍ଶକ ବନ୍ଧୁ?
ନାଇଁ ମ୍ୟାଡ଼ାମ୍, ଏବେ ତ ଚାଲିଛି ଆମର ମ୍ୟାରେଜ୍ ସିଜିନ୍। ଏଇଟା କଣ୍ଟିନ୍ୟୁ କରିବ ଆମର ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ବି ମ୍ୟାରେଜ୍ଟା କଣ୍ଟିନ୍ୟୁ ଚାଲିଛି। ତା ଭିତରେ ଆମର ଅକ୍ଷୟ ତୃତୀୟା ଆସୁଛି, ସେଇଟା ମେରେ ପଡ଼ୁଛି। ତା ପାଇଁ ଆମେ ମେକିଂ ଉପରେ ବହୁତ ଲୋଏଷ୍ଟ ମେକିଂ, ସଦାବେଳେ ଆମର ଲୋଏଷ୍ଟ ମେକିଂ ହିଁ ଦେଉ କଷ୍ଟମରମାନଙ୍କୁ, ଯେଉଁଟାକି ମାର୍କେଟ ଅପେକ୍ଷା ଆମର ସବୁଠୁ ଲୋଏଷ୍ଟ ମେକିଂ ରୁହେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଜୁଏଲାରୀ ସେଟ୍ଟି କେତେ ମଡର୍ଣ୍ଣ ହେଇଛି। ଆପଣ ଚାହିଁଲେ ଶାଢ଼ୀରେ ପିନ୍ଧିପାରିବେ, ଡ୍ରେସ୍ରେ ମଧ୍ୟ ପିନ୍ଧିପାରିବେ। ତ ନିହାତି ଭିଜିଟ୍ କରନ୍ତୁ ଏବଂ ସପିଂ କରନ୍ତୁ।
ବାସ୍ତବିକ Ritibika Gold Private Limited ଯେ ୟୁନିକ୍ ୱାନ୍। କାହିଁକି ଭୁବନେଶ୍ୱରରେ ଯେତିକି ଛତୁ ଫୁଟିଲା ଭଳିଆ ସୁନା ଦୋକାନ ଅଛି, ତା ଭିତରୁ ରିତିବିକା ଜୁଏଲ ଗୋଟେ ବିରଳ। କାହିଁକିନା ତା'ର ଡିଜାଇନ୍ କୌଣସି ଦୋକାନୀ ପାଇବେ ନାହିଁ ଏକ୍ସେପ୍ଟ ତନିଷ୍କ। ତନିଷ୍କ ଟାଟା ପ୍ରଡ଼କ୍ଟ। ଇଏ ହେଲା ଆମର ସାଉଥ୍ ପାଟର୍ନ। ଲୁଧିଆନାକୁ ଏପଟେ ଉତ୍ତର ପଟେ କୁହନ୍ତୁ କିମ୍ବା ଦକ୍ଷିଣ ପଟେ କୁହନ୍ତୁ, ବିଶାଖାପାଟଣା, ବାଙ୍ଗାଲୋର କୁହନ୍ତୁ, ଗୁଜୁରାଟ କୁହନ୍ତୁ, ପୁନେ କୁହନ୍ତୁ, ବମ୍ବେ, ମାଡ୍ରାସ, ଚେନ୍ନାଇ, ଯାହା what ever May ବି, ଯେଉଁଠିକି ଯିବେ ରିତିବିକାର ଗୋଲ୍ଡର ଆପଣ ବ୍ୟାଙ୍ଗଲ୍ସ କିଣନ୍ତୁ, ଚେନ୍ କିଣନ୍ତୁ, ବ୍ରେସଲେଟ୍ କିଣନ୍ତୁ, ହାର କିଣନ୍ତୁ, ମୁଦି କିଣନ୍ତୁ କି ଇୟରିଂ କିଣନ୍ତୁ କି ରାଣୀ ହାର ଦେଖନ୍ତୁ, ଓ ସୋ ମେନି ଟାଇପ୍ସ ଅଫ୍ ଡିଜାଇନ୍ର ଏକଦମ ଫିନିସିଂ ଆଇଟମ୍ ଏବଂ ଷ୍ଟାଣ୍ଡାର୍ଡ଼ ରେଟ୍ରେ ମିଳୁଅଛି। ସେଥିପାଇଁ I appreciate Ritibika Gold Private Limited because of I am a regular customer, not valuable customer, but a unique weightage and lengthy process of my satisfaction. So I like it very much. No doubt Ritibika Gold Private Limited is increasing day by day and is to be increased in future and going to be reached at 100 crores business.
Ritibika ଜୁଏଲାରୀରେ କେବଳ ଗୋଲ୍ଡ କଲେକ୍ସନ୍ ନୁହେଁ, ସିଲଭରର ମଧ୍ୟ ବେଷ୍ଟ କଲେକ୍ସନ୍ ରହିଛି। ଆସନ୍ତୁ ସେଇ ବିଷୟରେ ବୁଝିନେବା।
ପାୟଲ ଅଛି, ଟୋ ରିଙ୍ଗ ଅଛି, ବ୍ରେସଲେଟ୍ ଅଛି, ଲେଡ଼ିସ୍ର ବି ବ୍ରେସଲେଟ୍ ଅଛି, ବାଉଲ୍ସ ଅଛି, ଗ୍ଲାସ୍ ବି ଅଛି। ଏମିତି ବେଷ୍ଟ କଲେକ୍ସନ୍ ଆମର ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କି ରିତ୍ୱିକା ଜୁଏଲାରୀରେ ଗୋଲ୍ଡ ଆଣ୍ଡ ସିଲଭରର ବେଷ୍ଟ କଲେକ୍ସନ୍ ରହିଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ ଫ୍ୟାମିଲି ସହିତ ଆସନ୍ତୁ, ଏନ୍ଜୟ କରନ୍ତୁ ଏବଂ ସପିଂ କରନ୍ତୁ।